ଏ ଟ୍ରକ୍ ବାଲା କିଏ?
ତମେ ଏଠି ରଖ, କୋଉ ଗାଡ଼ି ରହିବନି ଧରିଲାଟି। ଆଇସିକୁ ଛୁଆନି ହେଲା।
ଆଇଏସି ତ ସବୁ ନା କିଏ ଆଜି କଲାଣି କୁହନ୍ତୁ, କିଏ ଆଜି କଲାଣି କି କାହାର ଗାଡ଼ି ବୋଲି?
ସାର୍, ଏ 26 ନମ୍ବର ଜାତୀୟ ରାଜପଥ ଉପରେ କେମିତି ଆକ୍ସିଡେଣ୍ଟ ହେଲା, କ'ଣ ସାର୍ ବର୍ତ୍ତମାନ ସ୍ଥିତି ରହିଛି?
ନାଇଁ, ମହାବାହୁ ଗାଡ଼ି ଯେଉଁଟାକି ଆମର ବୋରିଗୁମ୍ମା ସାଇଡ଼ରୁ ଟୁୱାର୍ଡ଼ସ୍ ଜୟପୁର ଯାଉଥିଲା, ଏଇ ଟ୍ରକ୍ଟି ଏଠିକି ପାର୍କିଂ ହେଇକି ଥିଲା। ସେ ଗାଡ଼ି ବୋଧେ ତାର ଦ୍ରୁତ ଗତିରେ ଚାଳନା ଯୋଗୁଁ ଆସି ଗାଡ଼ିର ଇଏ ଟ୍ରକ୍ର ପଛପଟେ ଆସି ଲଗେଇ ଦେଇଛି। ଲଗେଇଦେଲା ବେଳକୁ ଯାହା ପଟେ ତାର ବସ୍ର ସାମ୍ନା ପଟେ ଆଘାତ ବାଜିକି ଇଞ୍ଜର୍ଡ଼ ହେଇଯାଇଛନ୍ତି।
ସାର୍, ବସ୍ଟା କୁଆଡ଼ୁ କୁଆଡ଼େ ଯାଉଥିଲା?
ବସ୍ଟା ବୋରିଗୁମ୍ମାରୁ ଜୟପୁର ଆଡ଼କୁ ଯାଉଥିଲା।
କେତେ ଜଣ ସାର୍ ଗୁରୁତର କ'ଣ?
ସେଥିରେ ଆମେ ସିଫ୍ଟ କରିଛୁ, 3-4 ଜଣ ଗୁରୁତର ଅବସ୍ଥାରେ ଯାଇଛନ୍ତି।
ସାର୍, ମୃତ
ଆମେ ତୁରନ୍ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ ବୋରିଗୁମ୍ମାରେ। ଆସିକି ସେମାନଙ୍କୁ ଆମ ଗାଡ଼ି, ଆମ୍ବୁଲାନ୍ସ, ବିଭିନ୍ନ ଗାଡ଼ିରେ ଆମେ ସାହାଯ୍ୟ କରିକି ପଠାଇ ଦେଇଛୁ।
ସାର୍, କେତେ ଜଣ ମୃତ ହୋଇଛନ୍ତି ନା କ'ଣ ଖବର?
ମୃତ ଖବରଟା ଆମେ ଡିଟେଲ୍ ଏପର୍ଯ୍ୟନ୍ତ ପାଇନୁ। ବାକି ସିରିୟସ୍ କଣ୍ଡିସନରେ ସବୁ ଜୟପୁରରେ ଆଡ଼ମିଟ୍ ହେଇଛନ୍ତି। ମୃତ ଖବରଟା ସମସ୍ତେ ତ ଇଏ ଥିଲେ, ଆମେ ଡିଟେଲ୍ ସେଟା କହିପାରିବୁନି।
ଦୁର୍ଘଟଣା ଘଟାଇଥିବା ବସ୍ କୋଉଠି ଅଛି ସାର୍ ଏବେ?
ବସ୍ଟାକୁ ଆମେ ଆଗକୁ ନେଇକି ସିଫ୍ଟ କରିଦେଲୁ। ରୋଡ଼ ଜାମ୍ ହେଇଥିଲା, ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ତେଣୁ ଆମେ ଆମ୍ବାଗୁଡ଼ା ଫାଣ୍ଡିକୁ ନେଇକି ସେଫ୍ ପ୍ଲେସ୍ରେ ରଖିଦେଇଛୁ।